ଆସନ୍ତାକାଲି ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାଙ୍କ ସହ ଆସିବେ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭଡେକର, ଦୂରସଞ୍ଚାର ରାଷ୍ଟ୍ରମନ୍ତ୍ରୀ ମନୋଜ ସିହ୍ନା, ଶ୍ରମ ଏବଂ ନିୟୋଜନ ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର, ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା, ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ। ମୋଦିଙ୍କ ଗସ୍ତ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ। 24 ତାରିଖ ଅପରାହ୍ନ 1:05ରେ ମୋଦି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ 1:40ରେ ଅନୁଗୁଳ ଆଇଆଇଟି କ୍ୟାମ୍ପସରେ ପହଞ୍ଚିବେ। ସେଠାରେ ପ୍ରଧାନମନ୍ତ୍ରୀ ବିଭିନ୍ନ ଯୋଜନାର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ। ଏହାପରେ 2:30ରୁ 3:15 ଯାଏଁ ସାଧାରଣ ସଭାରେ ଉପସ୍ଥିତ ରହିବେ। 4ଟାରେ ସେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ତେବେ ମୋଦିଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ପାଇଁ 45 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 30 ଜଣ ଡିଏସ୍ପି, 50 ଜଣ ଇନ୍ସପେକ୍ଟର, 100ରୁ ଉର୍ଦ୍ଧ୍ୱ ଅଫିସର, 10 ଜଣ ଅତିରିକ୍ତ ଉପସ୍ଥିତ ରହିବେ ଏବଂ ସଭାକୁ ପାଣି ବୋତଲ କି ପାଣି ପାଉଚ ନେବାକୁ ବାରଣ କରାଯାଇଛି। ଆଉ ଭିଡ଼ ନିୟନ୍ତ୍ରଣ ପାଇଁ 5ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯିବ। ଆଜି ସୁରକ୍ଷାର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ।
ପ୍ରାଇମ୍ ମିନିଷ୍ଟର ଯେତେବେଳେ ଗସ୍ତ କରିଥାନ୍ତି, ସାଧାରଣ ସଭାକୁ ଉଦ୍ବୋଧନ ଦେଇଥାନ୍ତି, ତାର ବ୍ୟବସ୍ଥା ଭିନ୍ନ ରହିଥାଏ। ଆମର ଗୋଟେ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅନୁସାରେ ଆମେ ସେ ବ୍ୟବସ୍ଥା କରିଥାଉ। ଠିକ୍ ସେମିତି ମାନ୍ୟବର ପ୍ରଧାନମନ୍ତ୍ରୀ 2:30ରେ ଏଇଠି ଯେଉଁ ଗୋଶାଳା ପଡ଼ିଆ ଅଛି ଜନସାଧାରଣଙ୍କୁ ଉଦ୍ବୋଧନ କରିବେ। ତେଣୁ ଆମେ ପୁଲିସ ପ୍ରଶାସନ ତରଫରୁ ନିର୍ଦ୍ଦିଷ୍ଟ ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ବ୍ୟବସ୍ଥା କରିଛୁ। ଏ ବ୍ୟବସ୍ଥାରେ ଆମର 4 ଜଣ ଏସ୍ପି ନିୟୋଜିତ ରହୁଛନ୍ତି। ଖୋର୍ଦ୍ଧା ଏସ୍ପିଙ୍କ ସାଙ୍ଗରେ ମିଶାଇ ମୁଁ ନିଜେ ସୁପରଭାଇଜ କରିବି। 11, 10 ଜଣ ଡେପୁଟି କମାଣ୍ଡାଣ୍ଟ ଆଡିସନାଲ ଏସ୍ପି ନିୟୋଜିତ ରହିବେ। ପ୍ରାୟ 30 ଜଣ ଡିଏସ୍ପି, 50 ଜଣ ଇନ୍ସପେକ୍ଟର ଆଉ 100ରୁ ଉର୍ଦ୍ଧ୍ୱ ଅଫିସର, 45 ପ୍ଲାଟୁନ୍ ଫୋର୍ସ ପୁରା ମୁତୟନ ରହିବେ। ଆମର ଯେଉଁ ଆରେଞ୍ଜମେଣ୍ଟର ବିଭିନ୍ନ ଦିଗ ରହିଛି, ପ୍ରଥମ ହେଲା ହେଲିପ୍ୟାଡ୍, ଦ୍ୱିତୀୟ ହେଲା ମିଟିଂ ପ୍ଲେସ୍, ତୃତୀୟ ହେଲା ଟ୍ରାଫିକ୍, ଚତୁର୍ଥ ହେଲା ସିକ୍ୟୁରିଟି, ପଞ୍ଚମ ହେଲା କଣ୍ଟିନଜେନ୍ସି ଆରେଞ୍ଜମେଣ୍ଟ। ତେଣୁ ଏ ସବୁକୁ ଆମେ ଆଖି ଆଗରେ ରଖି ବ୍ୟବସ୍ଥା କରିଛୁ। ଆମେ ଆପଣମାନଙ୍କ ମାଧ୍ୟମରେ ଖାଲି ଲୋକଙ୍କୁ କହିବୁ ଯେ ଲୋକମାନେ ଯେଉଁ ମିଟିଂ ପ୍ଲେସ୍କୁ ଆସିବେ, ସେମାନେ କୌଣସି ଜିନିଷ ଆଣି ଆସିବେନି, ସେ ବିଷୟରେ ଅଲରେଡ଼ି ଆମେ କହିଛୁ। ଆଉ ବିଶେଷ କରି ଏପରିକି ପାଣି ପାଉଚ, ପାଣି ବୋତଲ ବି ଆମେ ଆଲାଉ କରିବୁନି। ପାଣିର ବ୍ୟବସ୍ଥା କରିବାକୁ ଆମେ ଯେଉଁ ଅର୍ଗାନାଇଜର୍ସକୁ ରିକ୍ୱେଷ୍ଟ କରିଛୁ।
ସମସ୍ତ ଭାରତୀୟ ଜନତା ପାର୍ଟିର କର୍ମୀମାନେ ଲାଗିଯାଇଛନ୍ତି। ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ସମସ୍ତେ ବହୁତ ସହଯୋଗ କରୁଛନ୍ତି। ଆମେ ସମସ୍ତେ ମିଶିକି ଏଇଟା ଗୋଟେ ବହୁତ ବଡ଼ ଆୟୋଜନ, ସମସ୍ତେ ମିଶିକି ଏଥିରେ ପାର୍ଟିସିପେଟ୍ କରୁଛୁ। ଆଉ ଯେମିତି ଏଷ୍ଟିମେସନ୍ ହେଇଛି, 2 ଲକ୍ଷରୁ ଉର୍ଦ୍ଧ୍ୱ ନିଶ୍ଚିତ ଭାବରେ ଲୋକମାନେ ଆସିବେ ବିଭିନ୍ନ ଜାଗାରୁ। ଆଉ ବହୁତ ଆନନ୍ଦ ଅଛି, ବହୁତ ଉତ୍ସାହ ଅଛି। ଗତକାଲି ବି ମୁଁ ବେଗୁନିଆ ବୋଲଗଡ଼ ଯାଇଥିଲି, ତା ପୂର୍ବ ଦିନ ମୁଁ ଜଟନୀରେ ଥିଲି, ତା ପୂର୍ବ ଦିନ ଖୋର୍ଦ୍ଧାରେ ଥିଲି। ସବୁ ଜାଗାରେ, ସବୁ ଗାଁରେ ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଆଗମନକୁ ନେଇକି ବହୁତ ଉତ୍ସାହ ରହିଛି ଆଉ ଆମେ ସମସ୍ତେ ପ୍ରସ୍ତୁତ ଅଛୁ ତାଙ୍କୁ ସ୍ୱାଗତ କରିବା ପାଇଁ।